ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ ଜଗନ୍ନାଥଙ୍କର ଏକ ସୁନ୍ଦର ଭଜନ ଆଠତାଳି କୀର୍ତ୍ତନରେ ଶିକ୍ଷା ଗ୍ରହଣ କରିବା। ଏହି ଭଜନଟି ପରିବେଷଣ କଲାବେଳେ କିଛି ବ୍ୟକ୍ତି ଚାରିତାଳିରେ ପ୍ରକାଶ କରିଥାନ୍ତି, କିଛି ବ୍ୟକ୍ତି ଆଠ ତାଳି ମଧ୍ୟ କହିଥାନ୍ତି। ଯେମିତି ଆମର କହରବା ତାଳରେ ଛନ୍ଦଟା ହେଉଛି 4 ଯୁକ୍ତକ 4, ସେଇଭଳିଆ ୟାର ତାଳିଟା 4 ଯୁକ୍ତକ 4, ଏମିତି ଆଠ ତାଳି କୀର୍ତ୍ତନ କରାଯାଏ। ତେଣୁ ଏଇ ଯେଉଁ ଆମେ ଭଜନଟିରେ ମୃଦଙ୍ଗ ବାଦ୍ୟ ଶିକ୍ଷା ଗ୍ରହଣ କରିବା, ଏ ଭଜନଟି ସମ୍ପୂର୍ଣ୍ଣ ଭାବରେ ଦୀପଚାନ୍ଦି ତାଳରେ ଅଛି। ଆପଣମାନେ ଯେଉଁମାନେ ଦୀପଚାନ୍ଦି ତାଳ ଜାଣିନାହାନ୍ତି କି ଶିଖିନାହାନ୍ତି, ମୋର ଏ ଚ୍ୟାନେଲରେ ଆଗରୁ ଦିଆଯାଇଥିବା ଲେସନ୍ 15 ଆଉ 16କୁ ନିଶ୍ଚିତ ଦେଖିବା ପାଇଁ ଅନୁରୋଧ ରହିଲା। ଆଉ ଯେଉଁମାନେ ପ୍ରଥମ ଥର କରି ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଲେ, ସବୁ ଗୁଡ଼ିକ ଯଦି ଗୋଟି ଗୋଟିକି ଦେଖିବେ, ନିଶ୍ଚିତ ଭାବରେ ଜଣେ ଭଲ ବାଦକ ହେଇପାରିବେ। ଚାଲନ୍ତୁ, ଭଜନଟି ହେଉଛି ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୋ ନାବରେ ବିଜେ ହୁଅ ଜଗତ ନାଥ। ଏଇ ପର୍ଯ୍ୟନ୍ତ ଆଗ ବୋଲ ଶିଖିବା। ତାପରେ ଯୋଉ ପଦଟି ଆସୁଛି, ସେ ପଦରେ କୋଉ ବୋଲଟି ବାଜିବ, ତାପରେ ଶେଷରେ ମାନ କ'ଣ ଦିଆଯିବ, ଗୋଟି ଗୋଟି କରି ଆଜି ସବୁ ଜାଣିବା। ଏଇଟା ହେଉଛି ପ୍ରକୃତରେ ଆଗରୁ ଦିଆଯାଇଥିବା ଠେକା ବା ତବଲାର ଯୋଉ ବୋଲ ବାଜିଛି ଦୀପଚାନ୍ଦି ତାଳରେ, ସେ ବୋଲ ସମ୍ପୂର୍ଣ୍ଣ ଭାବରେ ମୃଦଙ୍ଗରେ ମୁଁ ବଜେଇ ନାହିଁ। ଇଏ ହେଉଛି ପ୍ରକୃତ ମୃଦଙ୍ଗ ବୋଲ। ସେଇ 14 ମାତ୍ରା, 14 ମାତ୍ରାରେ ଇଏ ପ୍ରଥମେ ହେଲା 3 ଯୁକ୍ତକ 4, ତାପରେ 3 ଯୁକ୍ତକ 4, ଏଇଭଳିଆ ଛନ୍ଦରେ ଦୀପଚାନ୍ଦି ତାଳଟି ଅଛି। ଏଇ 14 ମାତ୍ରାକୁ ମଧ୍ୟ ମୃଦଙ୍ଗରେ 3 ଯୁକ୍ତକ 4, 3 ଯୁକ୍ତକ 4ରେ ୟାକୁ ବନ୍ଧା ଯାଇଛି। 14 ଯୁକ୍ତକ 14 28 ମାତ୍ରା। ଏମିତି ଟୋଟାଲ ବୋଲଟା ଯେତେବେଳେ ଆପଣ ଶିଖିବେ, ସମ୍ପୂର୍ଣ୍ଣ ଭାବରେ 28 ମାତ୍ରା ହେବ। କୀର୍ତ୍ତନର ଗୋଟେ ନିୟମ ଅଛି। ପ୍ରଥମ ବାଦ୍ୟରେ ବାଦ୍ୟ ଲମ୍ବା ହୁଏ, ଜମାନ ବେଳକୁ ଛୋଟ ଛୋଟ ହେଇଯାଏ, ଝଙ୍କାର ବେଳକୁ ଆହୁରି ଛୋଟ ହେଇକି କୀର୍ତ୍ତନର ଗତି ବଢ଼ିଥାଏ। ତାହେଲେ ପ୍ରଥମେ ମୁଁ ବୋଲଟି ବଜାଉଛି, ତାପରେ ତାଳି କୋଉ କୋଉ ଜାଗାରେ ପଡ଼ିବ ସେଇଗୁଡ଼ାକ ମଧ୍ୟ ଆପଣଙ୍କୁ କହୁଛି। ବୋଲଟି ହେଉଛି ଧିନ୍ଦା ଧୋ ଖଟ ଧୋ ଖଟ ଧିନ୍ଦା ତା ଖିଟା ଖିଟା ତିନି। ଏଇ ପର୍ଯ୍ୟନ୍ତ ଆଗ ଶିଖିବା। ଧିନ୍ଦା ଧୋ ଖଟ ଧୋ ଖଟ ଧିନ୍ଦା ତା ଖିଟା ଖିଟା ତିନି, ଧିନ୍ଦା ଧୋ ଖଟ ଧୋ ଖଟ ଧିନ୍ଦା ତା ଖିଟା ଖିଟା ତିନି। କେମିତି ହଉଛି? ଧିନ୍ଦା ଧିନ୍ଦା ଧୋ ଖଟ ଧୋ ଖଟ ଧୋ ଖଟ ଧିନ୍ଦା ଧିନ୍ଦା ତା ଖିଟା ଖିଟା ତିନି, ତା ଖିଟା ଖିଟା, ତା ଖିଟା ଖିଟା ତିନି, ତିନି, ତିନି। ଏମିତିକି ଏଇ ବୋଲଟି ଆପଣ ବାଦନ ଧୀରେ ଧୀରେ ବଜେଇଲେ ଆପଣ ନିଶ୍ଚିତ ଭାବରେ ଶିଖି ଯାଇପାରିବେ। ଏତିକି ବୋଲ ଆଗ ପ୍ରଥମେ ବାଜିବ, ତାପରେ ୟା ପରେ ଯୋଉ ବୋଲ ଅଛି, ଆମେ ଅନ୍ତରା ପଦରେ ତାକୁ ବଜେଇବା। ଧିନ୍ଦା ଧୋ ଖଟ ଧୋ ଖଟ, ଇଏ ଗଲା 7। ପୁଣି ଆଉ ଥରେ ଆସିଲା ଧିନ୍ଦା, ତାପରେ ତା ଖିଟା ଖିଟା ତିନି, ଇଏ ହେଲା 7। ପ୍ରଥମେ 14 ମାତ୍ରା ବାଜିଛି, 14 ମାତ୍ରାରେ ଚାରୋଟି ତାଳି ହେଇଛି। ତାପରେ ଆଉ 14 ମାତ୍ରା ଯେତେବେଳେ ଆମେ ମିଶେଇବା, ସେଠି ଆଉ ଚାରିଟା ତାଳି, ତେଣୁ ଆଠ ତାଳି ଇଏ କୀର୍ତ୍ତନ ହେଲା। ୟାକୁ କେହି କେହି ବି ଚାରି ତାଳିରେ ଚାରି ତାଳି କୀର୍ତ୍ତନ ବୋଲି କହିଥାନ୍ତି। ତାହେଲେ ଆମେ ଯେତେବେଳେ ପାଉଛି ତାଳିଟା କୋଉଠି ହଉଛି ଯେ, ପ୍ରଥମେ ହଉଛି ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ହେଲେ କୋଉ ଜାଗାରେ ପଡ଼ିଲା? ମୁଁ ରେ ଗୋଟିଏ ତାଳି ପଡ଼ିଲା। ମୁଁ, ତାପରେ ବି ଛାଡ଼ି ଦେଇକି ଜ୍ଞାନୀ କ, ଜ୍ଞାରେ ଗୋଟେ ତାଳି, ନିରେ ଗୋଟେ ତାଳି, କରେ ଗୋଟେ ତାଳି, ଏମିତି ଗଲା। ମୁଁ ବିଜ୍ଞାନୀ କୈବର୍ତ୍ତ, କରେ ତାଳିଟା ପଡ଼ିଛି ମାନେ ଇ ବର୍ତ୍ତରେ ଆଉ ତାଳି ପଡ଼ିଲା ନାହିଁ। ତାପରେ ଜଗିଛି ଘାଟ, ଜରେ ଗୋଟେ ତାଳି ପଡୁଛି। ଜ ଗି ବାଜିବ ନାହିଁ। ଜ ଗି ଛି ଘାଟ, ମାନେ ଜରେ ଗୋଟେ ତାଳ, ଗିରେ ବାଜିବ ନାହିଁ। ଜ ଗି ଛି ଘାଟ, ଛି ଘାଟ, ଏଇ ତିନୋଟି ଅକ୍ଷରେ ତିନୋଟି ତାଳି ବାଜିବ। ଏମିତି ସିଏ ଚାରି, ଇଏ ଚାରି, ଏମିତି ମିଶିକି 8 ତାଳି ହେଲା। ଯେତେବେଳେ ହଉଛି, ପ୍ରଥମେ ଏଇ ଯୋଉ ଏମିତି ବାଜିଲା, ଏଇ ବୋଲଟି ବାଜିଲା, ତାଳ ମଧ୍ୟ ବାଜିଲା। ତାପରେ ଜଗିଛି ଘାଟ ପରେ ପୁଣି ଆସିଲା ମୋ ନା ବ ରେ ବି। ଏମିତିକି ଏଇ ଛନ୍ଦରେ ଆମର ଚାରି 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 ତାଳି ବାଜୁଥିବ। ମୋ ନାବରେ ବିଜେ ହୁଅ ଜଗତ ନାଥ। ଯେତେବେଳେ ଠିକ ନାଥ ଆସୁଛି, ସେଇ ସମୟରେ ଆମର କ'ଣ ହବ? ଗୋଟେ ମାନର ଆବଶ୍ୟକତା ପଡ଼ିବ, ଯାହାକୁ ଆମେ ଗୋଟେ ଫିଲର କହିବା ଯେ ତାପରେ ଯୋଉ ସ୍ୱରଟା ବଦଳୁଛି, ସେଇ ଅନୁସାରେ ଆମେ ଗୋଟେ କ'ଣ ଦେବା? ଗୋଟେ ଝୁଲା ବା ଜମାନ ବୋଲଟେ ଦେବା। ତେଣୁକରି ଜଗିଛି, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୋ ନାବରେ ବିଜେ ହୁଅ ଜଗତ ନାଥ। ନାଥ ଜାଗାରେ ଆପଣ କ'ଣ କରିବେ? ଧୋ ତରଗଡ଼ ଧେଇଆ ତାତା, ଧୋ ତରଗଡ଼ ଧେଇଆ ତାତା। ଧେଇଆ ପରେ ତାତାଟା ଲଗେଇକି ଆପଣ ବଜେଇବେ। ଯଦି ଧେଇଆ କରିଦେଲେ, ତାହେଲେ ଗୋଟେ ମାତ୍ରା ରହିଯିବ ସେଠି। ତାତା ବଜେଇଲେ ଏ ମାନ ସେଇଠି ଖାଇବ ନାହିଁ। ତେଣୁ ମୋ ନାବରେ ବିଜେ ହୁଅ ଜଗତ ନାଥ। ଏତିକି କରିସାରିଲା ପରେ ଧୋ ତରଗଡ଼ ଧେଇଆ ତା ତା, ପୁଣି ଆଉ ଗୋଟିଏ ବୋଲ ବଜେଇବେ। କୋଉଟା ବୋଲ ବଜେଇବେ? ଦା ତିନି ଦାଗ ଦା ଦା ତିନି ଦାଗ ଦା ତିନି ଦା ତା କିଟା କିଟି ଦାଗ ଦା ତିନି ଦା ଦା ତିନି ଦାଗ ଦା ତିନି ଦା ତା କିଟା କିଟି ଦା ତିନି ଦା। ଏଇ ଯୋଉ ଆମର ଅଛି ପାଦ ଧୋଇ ଦେବି ଭାବର ଜଳରେ, ଏଇ ସମୟରେ ପାଦ ଧୋଇ ଦେବି ଭାବର ଜଳରେ, ଧୀରେ ଧୀରେ ବସି ମାରିବି କାତ। ଏଇ ଯୋଉ ପାଦ ଧୋଇ ଦେବି ଭାବର ଜଳରେ ଜାଗାରେ ଆପଣ ଏଇ ବୋଲଟି ବଜେଇବେ। ଦା ତିନି ଦାଗ ଦା ଦା ତିନି ଦାଗ ଦା ତିନି ଦାଗ ତା କିଟା କିଟି ତାକ, ଦା ତିନି ଦାଗ ଦା ଦା ତିନି ଦାଗ ଦା ତିନି ଦାଗ ତା କିଟା କିଟି ତାକ। ଏଇ ବୋଲଟି ବଜେଇଲା ବେଳେ ମାରିବି କାତ, ମା ଅକ୍ଷରରୁ ଆପଣ ପୁଣି ମାନଟିଏ ବା ଫିଲରଟିଏ ଆରମ୍ଭ କରିକି ପୁଣି ମୂଳକୁ ଯିବେ। ମାରିବି କାତ, ସେଇଠି କ'ଣ ବଜେଇବେ? ଧୋ ତର ଖଟ ତିନା ଖିଟା, ବାସ୍ ଏତିକି। ଧୋ ତର ଖଟ ତିନା ଖିଟା, 7 ମାତ୍ରାର ଗୋଟେ ଫିଲରଟେ ଆପଣ ଦେବେ। ଫିଲରଟେ ଦେଇ ସାରିକି ପୁଣି ଆଉଥରେ ମୂଳକୁ ଗଲେ ଧିନ୍ଦା ଧୋ ଖଟ ଧୋ ଖଟ ଧିନ୍ଦା ତା ଖିଟା ଖିଟା ତିନି ଧିନ୍ଦା ଧୋ ଖଟ ଧୋ ଖଟ ଧିନ୍ଦା ତା ଖିଟା ଖିଟା ତିନି, ଏତିକି ବଜେଇବେ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ଯେତେବେଳେ ଆପଣ ଗୀତଟି ପ୍ରଥମ ମୁଖୁଡ଼ା ପଦଟି ସାରୁଛନ୍ତି, ଜଗିଛି ଘାଟ ପାଖରୁ ପୁଣି ଆଉ ଥରେ ଆପଣ କ'ଣ ଦେବେ ନା ମାନଟି ପ୍ରୟୋଗ କରିବେ, ସମ୍ପୂର୍ଣ୍ଣ ମାନଟି। ଏଇଟା ଧୋତର ଖଟ ତିନି ନା ଖିଟା ଆପଣ ଫିଲର ଆକାରରେ 50% ବାଦନ କରିଥିଲେ। ବର୍ତ୍ତମାନ ଆମେ ଜଗିଛି ଘାଟ, ଜ ପାଖରୁ ଆପଣ ମାନଟି ଆରମ୍ଭ କରିବେ। ଧୋତର ଖଟ ତିନା ଖିଟା, ଧୋତର ଗଡ଼ ଧେଇଆ ତାତା, ଧେଇଆ ତାତା ଲଗେଇକିରି ବଜେଇବେ। ଜମା ଫାଙ୍କା ରଖିବେ ନାହିଁ। ଫାଙ୍କା ରଖିଲେ ଜମା ମାନ ଖାଇବ ନାହିଁ। ତେଣୁ ଆପଣ ପୁଣି ଏଇ ଦେହ ଧର୍ମ ନାମ ଯେତେବେଳେ ଗାଇବେ, ସେତେବେଳେ ଆପଣ ପୁଣି ସନକୁ ଧିନ୍ଦାଟା ଆସିବ ନାହିଁ। ତେଣୁ ଆପଣ ମାନଟା ଉପରେ ଟିକେ ଧ୍ୟାନ ଦେବେ। ଜଗିଛି ଘାଟ, ଧୋ ତର ଖଟ ତିନା ଖିଟା, ଧୋ ତର ଖଟ ତିନା ଖିଟା, ଧୋ ତର ଗଡ଼ ଧେଇଆ ତାତା। ଏଇ ଯୋଉ ଧୋ ତର ଗଡ଼ ଧେଇଆ ତାତା, ଧୋ ତର ଗଡ଼ ତିନି, ଧେଇଆ ତାତା ଚାରି, ଏମିତିକି ଏ 7 7 14 ମାତ୍ରାର ଏଇ ମାନଟି ଆପଣ ବ୍ୟବହାର କରିକିରି ପୁଣି ମାନେ ଆପଣ ପୁଣି ସେଇ ପଦକୁ ଯିବେ। ମୂଳରୁ ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ଏଇ ମୁଖୁଡ଼ା ପଦଟା ସମ୍ପୂର୍ଣ୍ଣ ଭାବରେ କିପରି ବଜେଇବେ, ତା ଚାଲନ୍ତୁ ଟିକେ ଗୀତଟି ଶୁଣି ନେଇଯିବା।
ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି।
ଘାଟ। ମନାବରେ ବିଜେ ହୁଅ ଜଗତ ନାଥ, ମନାବରେ ବିଜେ ହୁଅ ଜଗତ ନାଥ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମନାବରେ ବିଜେ ହୁଅ ଜଗତ ନାଥ। ପାଦ ଧୋଇ ଦେବି ଭାବର ଜଳରେ, ପାଦ ଧୋଇ ଦେବି ଭାବର ଜଳରେ, ଧୀରେ ଧୀରେ ବସି ମାରିବି କାତ। ପ୍ରଭୁ ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
ଆପଣ ଶୁଣୁଥିଲେ ମୁଖୁଡ଼ା ପଦର ବୋଲ ଗୁଡ଼ିକ, ତା ସହିତ ଆପଣ ମାନ ମଧ୍ୟ ଜାଣିଲେ, ଫିଲର ମଧ୍ୟ ଜାଣିଲେ। ପୁଣି ଆମେ ଅନ୍ତରା ପଦରେ ଯେଉଁ ବୋଲ ବାଜିଛି, ସେ 28 ମାତ୍ରାର ବୋଲ, ଆଉ ଏକ ଅଧ୍ୟାୟରେ ତାକୁ ଶିଖିବା। ଯେତିକି ଆଜି ମୁଁ ଏଥିରେ ଆପଣଙ୍କୁ ବାଦ୍ୟ ଶିଖେଇଲି, ଅନୁରୋଧ କରୁଛି ଆପଣମାନେ ନିଶ୍ଚିତ ଶିଖିବେ। ଆପଣମାନେ ଭଲରେ ଥାଆନ୍ତୁ, ଆପଣଙ୍କର ପରିବାର କୁଶଳରେ ରହୁ, ଏତିକି କାମନା କରି ଆଜି ପାଇଁ ରହୁଛି। ଦେଖା ହେବା ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର।